ବିଶ୍ୱାସରେ ବିଷ ଦେଲେ ଗାଁର ଝିଅ ବୋହୂ। ପ୍ରଥମେ ବିଶ୍ୱାସ ଜମାଇ ମହିଳାମାନଙ୍କ ନାଁରେ ନେଇଥିଲେ ଲୋନ୍, ପରେ ଟଙ୍କା ନେଇ ମାରିଲେ ଚମ୍ପଟ। ଆଠଗଡ଼ ଥାନା ଅନ୍ତର୍ଗତ କଟକିଆ ସାହି ପଞ୍ଚାୟତ ବନ୍ଧହଟା ଗାଁରୁ ଆସିଛି ଏଭଳି ସାଂଘାତିକ ମାମଲା। ମହିଳା ଗୋଷ୍ଠୀ ଓ ଗାଁ ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇ ଫେରାର ହୋଇଗଲେ ଗାଁର ଝିଅ ଓ ବୋହୂ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ ହୋଇଥିବା ଆଠଗଡ଼ ଥାନାରେ ଅଭିଯୋଗ ହୋଇଛି। ପୁଣି ଏଭଳି ଠକେଇ ଆଉ କେହି ନୁହନ୍ତି, ଖୋଦ୍ ଗାଁର ଝିଅ ଏବଂ ଜଣେ ବୋହୂ କରିଛନ୍ତି। ଏମାନଙ୍କ କାରନାମା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ।
ଆମର ଏମିତି ଆମ ଗାଁର ବୋହୂ, ଆମର ଗାଁର ଝିଅ, ମୋ ବୋହୂର ଭାଇ, ସେ ନୂଆ ସାହି, ତାଙ୍କ ଘର ମୁଣ୍ଡଳି ନୂଆ ସାହି। ସିଏ ସମସ୍ତଙ୍କୁ ଏମିତି ଲୋନ୍ ନିଏ, ଲୋନ୍ ନେଇକି ସେ ସୁଝାସୁଝି କରେ ସବୁବେଳେ। ଏମିତି ନେଇକି ସୁଝେ ସମସ୍ତଙ୍କୁ। ସେ ଗାଁ ବୋହୂଟା, ସେ କହିଲାଠୁ ବିଶ୍ୱାସ ଯାଆନ୍ତି, ସବୁ ଦେଉଛି ତା ସୁବିଧା ଅସୁବିଧା। ସେ ନେଉଛି ତ ଦେଉଛି, ଆଉ ଇଏ ତ ନିରୀହ ଲୋକର ଜାଣିପାରନ୍ତି। ତାପରେ ଏବେ ଦୁଇ ତିନିଟା କିସ୍ତି ସୁଝି ସାରିଲା ପରେ ଏବେ ପୁଣି ନେଲା। ହେଲା ଜଣକେ ଗୋଟେ ନୁହେଁ, ତିନି ତିନିଟା କିସ୍ତି କରିକି ନେଇଛି। ନେଲା ପରେ ସିଏ ଏବେ 7 ଦିନ ତଳେ ଯୋଉ ଘରୁ ପଳେଇଛି।
କେତେ ଟଙ୍କା ଖଣ୍ଡେ ପାଖାପାଖି ନେଇଯାଇଛନ୍ତି?
ସିଏ 60 ଲକ୍ଷ ଟଙ୍କା।
କେତେ ଜଣ? କେତେ ଜଣ?
ସିଏ ତିନି ଜଣ, ଆମ ଗାଁର ବୋହୂ, ସେ ଗାଁର ଝିଅ ଆଉ ବୋହୂର ଭାଇ।
ଯେ କେତେ ଜଣ ମହିଳାଙ୍କଠୁ ନେଇଛନ୍ତି?
ସିଏ ଆମର 80 ଜଣ, 8ଟା ଗ୍ରୁପରେ 80 ଜଣ ମହିଳା। 80 ଜଣରେ ଆମର ଗ୍ରୁପରେ ନେଇଛନ୍ତି, ଏକ୍ସଟ୍ରା ମହିଳାମାନଙ୍କୁ ଏକ୍ସଟ୍ରା ବି ନେଇଛି। ନା କ'ଣ, ସେ ଝିଅର ଯୋଉ ଭାଉଜ ଯିଏ, ତାର ହାର, କାନର ଆଉ ତା ଯୋଉ ଚୁଡ଼ି, ଆଉ ତା ଭଉଣୀର ବି ମଙ୍ଗଳସୂତ୍ର ଏକା, ଆଉ ଯୋଉ ବୋହୂ ତା ଯାଆର, ସିଏ ବି ଗୋଟେ କାନର, ବେକର ତାର ବି ନେଇଛି ସିଏ। ତାର ସିଏ ବି ଲୋନ୍ ଫୋନ୍ ବି ଦେଇଛି, ବହୁତ 8ଟା ଲୋନ୍ ଦେଇଛି ତା ଯାଆର।
ନିରୀହ ଲୋକଙ୍କ ସରଳତାର ଫାଇଦା ଉଠାଇ ଏଭଳି ଠକେଇ କରିଛନ୍ତି ସେହି ଗ୍ରାମର ଝିଅ ସୁକାନ୍ତି ସ୍ୱାଇଁ ଆଉ ବୋହୂ ବର୍ଷାରାଣୀ ସ୍ୱାଇଁ। ଏମାନଙ୍କ ସହ ସାମିଲ ଅଛନ୍ତି ବାଙ୍କି ଥାନା ଅନ୍ତର୍ଗତ ବାଁରା ଗାଁର ସମ୍ପର୍କୀୟ ଭାଇ ଦେବେନ୍ଦ୍ର ବେଉରା। ଏଇମାନଙ୍କ ନାଁରେ ଥାନାରେ ହୋଇଛି ସାଂଘାତିକ ଅଭିଯୋଗ। ଗାଁର ମହିଳାମାନଙ୍କୁ ଏକାଠି କରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥିଲା। ତେବେ ମହିଳା ସଦସ୍ୟଙ୍କ ନାଁରେ ଲୋନ୍ କରି ପ୍ରାୟ 70 ଲକ୍ଷ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ହଡ଼ପ କରିଥିବା ଅଭିଯୋଗ ଆସିଛି ଏହି ତିନି ଜଣଙ୍କ ନାଁରେ। ଏଭଳିକି ଲୋକଙ୍କ ସୁଭଦ୍ରା ଟଙ୍କା, ବୃଦ୍ଧ ଲୋକଙ୍କ ପାଇଁ ଆସୁଥିବା ଭତ୍ତା ଟଙ୍କା ଉଠାଇ ଦେବେ କହି ଆଉ ଦିଅନ୍ତି ନାହିଁ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଏଭଳି ଠକେଇର ଶିକାର ହୋଇଥିବା ଜଣେ ସଦସ୍ୟା ବାସନ୍ତୀ ସ୍ୱାଇଁ ଆଠଗଡ଼ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ସହ ଅନ୍ୟମାନେ ମଧ୍ୟ ଥାନାକୁ ଆସିଛନ୍ତି। ତେବେ ଏନେଇ ସୁକାନ୍ତି କିମ୍ବା ବର୍ଷାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସିଏ ତାଙ୍କର ପ୍ରିଣ୍ଟର ମେସିନ୍ ରଖିଛନ୍ତି। ଆମେ ପଇସା ଉଠେଇବାକୁ ଗଲେ ସୁଭଦ୍ରା ଯୋଜନା ଆମର ଆସିଲା, ଆଉ ଆମ ଶାଶୁଙ୍କର ଆସିଲା ଭତ୍ତା, ଆମ ବାପାଙ୍କର ଆସିଲା ଭତ୍ତା। ସେମାନେ ବୁଢ଼ା ବୁଢ଼ୀ ଲୋକ, ତାଙ୍କୁ କିଏ ଦାନ ଧ୍ୟାନ କରୁଛି 5 ଟଙ୍କା 10 ଟଙ୍କା? ଆଜିକାଲି ପୁଅ ବୋହୂ କିଏ ପଚାରୁଛି କି? ତାଙ୍କ ମନ ଖୁସି ହେଲେ ପଚାରିବେ, ମନ ଖୁସି ନହେଲେ ନ ପଚାରିବେ। ଏମାନେ କହିଲେ ଆମେ ପାନ ଗୁଆ ଗୁଣ୍ଡି ଖାଇବୁ, ଚାହା ପାଣି ଖାଇବୁ, ଯିବୁ ପଇସା ଉଠେଇବା ପାଇଁ। ସିଏ କହିଲା କି ଆସ, ମୁଁ ଉଠେଇଦେବି। ଏ ଟିପ ନେଲା। ଟିପ ନେବା ପରେ କହିଲା କି ଆଉ ପଇସା ତମର ନାହିଁ, ତମର ଆସିନି, ଆଉ 2 ଦିନ ପରେ ଆସିବ। ଆଉ ସେଠୁ ସିଏ ସେଠୁ କହିଲେ 2 ଦିନ ପରେ ଆମର ଜଣେ ଦେଢ଼ଶୁର ଅଛନ୍ତି, ତାଙ୍କ ପାଖକୁ ଉଠିଲା ବେଳେ ଗଲାବେଳକୁ ସିଏ କ'ଣ କଲେ, 2 ଜଣ ଯାକଙ୍କ ପଇସା ଉଠେଇକି ନେଇଯାଇଛି 20,000। ଆପଣ ଯଦି ସେଇ ପରିସ୍ଥିତିରେ ପଡ଼ିଥାନ୍ତେ, ତମ ମା ପଡ଼ିଛନ୍ତି ମେଡ଼ିକାଲରେ, ଦିଅ ମୁଁ 5,000 ଦିଅ, ମୁଁ କାଲି ଦେଇପାରିବି। ତମେ 5 ଥର 3 ଥର ଦବା ନେବା କଲ, ତାପରେ ଲୋକଙ୍କର ବିଶ୍ୱାସ ହେଲା, ଲୋକ ତାଙ୍କୁ ଦେଲେ। ଆଉ ବିଶ୍ୱାସରେ ବିଷ ଦେଲା। ବୋହୂ ଘର ଝିଅ ଘର ବୋହୂ ଯଦି ବିଶ୍ୱାସରେ ବିଷ ଦେବ, କିଛି କହିପାରିବ କି?
ଆଜିକାଲି ଦୁନିଆରେ ସବୁ କିଛି ସହଜରେ ମିଳିଯାଇପାରେ, ହେଲେ ବିଶ୍ୱାସ ଏତେ ସହଜରେ ମିଳେନି। କାହାକୁ ଆଖି ବୁଜି ବିଶ୍ୱାସ କରିବା ଆଜିର ସମୟରେ କହିବାକୁ ଗଲେ ଏକ ପ୍ରକାର ମୂର୍ଖତା ବୋଲି କହିହେବ। ତଥାପି କେଉଁଠି ନା କେଉଁଠି ଏହି ବିଶ୍ୱାସର ଆଧାରରେ ହିଁ ଚାଲିଛି ଜୀବନ। ହେଲେ ଏମିତି ବିଶ୍ୱାସଘାତକତା କରୁଥିବା ଲୋକଙ୍କୁ ଆଦୌ ଛାଡ଼ିବା କଥା ନୁହେଁ, କାରଣ ଏମାନେ ଅର୍ଥ ଲୋଭରେ ଭୁଲିଯାଆନ୍ତି ସବୁ ସମ୍ପର୍କ। ସେମାନଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ନିଜ ସ୍ୱାର୍ଥ, ଯାହାର ଏକ ବଡ଼ ଉଦାହରଣ ହେଉଛି ଏହି ଘଟଣା। ତେବେ ଏ ଘଟଣା ପଛର ସତ କ'ଣ, ତାହା ପୋଲିସ ତଦନ୍ତ କରି ସ୍ପଷ୍ଟ କରିବା ସହ ଏହି ମହିଳାମାନଙ୍କୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।